ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। 30ରୁ ଅଧିକ ହାତୀପଲ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ ଏନେଇ ଚିନ୍ତା ଘାରିଥିବା ବେଳେ ବନ ବିଭାଗ ମାତ୍ର କିଛି ସମୟ ରହି ଚାଲିଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ସରାଙ୍ଗ ଅଞ୍ଚଳରେ ଲୋକଙ୍କୁ ହାତୀ ଆତଙ୍କକୁ ନେଇ ଏବେ ଭୟ ଘାରିଛି। ତେଣୁ ତୁରନ୍ତ ଘୋଡ଼ାଇବା ସାଙ୍ଗକୁ ହାତୀ ନଷ୍ଟ କରିଥିବା ଫସଲର କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଏନେଇ ବନ ବିଭାଗକୁ ଜଣାଇବା ପରେ ଏ ବିଷୟରେ କଥା ହେବେ।
ଧାନକୁ ଆସେ ହାତୀ ନଷ୍ଟ କରି ସବୁ ଖାଇ ଦେଉଛନ୍ତି। ସନ୍ଧ୍ୟା 7ଟା 8ଟା ଟାଇମ୍ରେ ହାତୀ ଆସିକି ପଶିକିରି 20-30 ଘର ହାତୀ ଆସିକିରି ଖାଉଛନ୍ତି, ସବୁ ଏକଦମ ନଷ୍ଟ କରିକି ଦେଇ ଯାଉଛନ୍ତି। ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି, ସେ ଘଣ୍ଟେ 2 ଘଣ୍ଟା ରହିକି ସେ ପଳେଇ ଯାଉଛନ୍ତି। ବର୍ତ୍ତମାନ ଆଜ୍ଞା ଯେଉଁ ଟଙ୍କା ପଇସା ଲୋନ୍ ଫୋନ୍ ଆଣିକି ଆମେ ସବୁ ବିଲବାଡ଼ି ସବୁ କ୍ଷେତ ଫେତ କରିଥିଲୁ, ସେ ପଇସା କିପରି ସୁଝିବୁ, କ'ଣ କରିବୁ, ତାର କିଛି ବୁଦ୍ଧି ବାଟ ଜଣାପଡ଼ୁନାହିଁ।
ହାତୀ ଆସିକିନି ସଞ୍ଜବେଳୁ ତ ଏମିତି ଘେରିକିନି ଯୋଉ ବିତି ବିତା କରି ଘର ଦ୍ୱାର ଭାଙ୍ଗିକିନି ଘରୁ ବାହାର କରି ଦଉନାହାନ୍ତି। ପିଲା ଛୁଆ ଧରିକି କୁଆଡ଼େ ଯିବୁ, କ'ଣ କରିବୁ, ଆମକୁ ବୁଦ୍ଧି ବାଟ ଦୁଶୁନି। ଦେହ ପା ହେଲେ ସୁଦ୍ଧା ମେଡ଼ିକାଲ ଯିବାକୁ କିଛି ବାଟ ଦୁଶୁନି।
ବର୍ତ୍ତମାନ ଆମର ବନ ବିଭାଗର ଅଧିକାରୀଙ୍କୁ ଆମେ ବିଷୟରେ ସୂଚିତ କରିବା। ଏଇଟା ତ ଗୋଟେ ଆମ ଜିଲ୍ଲାର ସମସ୍ୟା। ବହୁତ ସମୟରେ ବିଭିନ୍ନ ଜାଗାରେ ସେମାନେ ଇଏ କରି ବୁଲୁଛନ୍ତି, କରୁଛନ୍ତି, ଆଉ ବନ ବିଭାଗ କର୍ମଚାରୀମାନେ ମଧ୍ୟ ତାକୁ ଘଉଡ଼େଇବା ପାଇଁ ପ୍ରଯତ୍ନ ଅଛନ୍ତି। ତଥାପି ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। କୌଣସି ଗୋଟେ ସ୍ପେସିଫିକ୍ ଜାଗାରେ ଯଦି ରହୁଛି, ଆମେ ବନ ବିଭାଗ ସହିତ ମଧ୍ୟ ଆମେ ଆଲୋଚନା କରିବା।